ବନ୍ଧୁଗଣ, ଆଇସିସି ଚାମ୍ପିୟନ୍ସ ଟ୍ରଫି 2025, ଗୌତମ ଗମ୍ଭୀରଙ୍କ କଣ ସେ ଚାରୋଟି ନିଷ୍ପତ୍ତି ଯାହା ବର୍ତ୍ତମାନ ବିଜୟର କାରଣ ହୋଇଥିଲା ଭାରତ ପାଇଁ। ଚାମ୍ପିୟନ୍ସ ଟ୍ରଫି 2025ରେ ଟିମ୍ ଇଣ୍ଡିଆ ଚମତ୍କାର ପ୍ରଦର୍ଶନ କରିଛି ଏବଂ ହାରିବା ବିନା ଫାଇନାଲରେ ପ୍ରବେଶ କରିଛି। ମୁଖ୍ୟ ପ୍ରଶିକ୍ଷକ ଗୌତମ ଗମ୍ଭୀରଙ୍କ ଚାରୋଟି ପ୍ରମୁଖ ନିଷ୍ପତ୍ତି ଭାରତର ଏହି ଦୃଢ଼ ପ୍ରଦର୍ଶନରେ ଏକ ଗୁରୁତ୍ୱପୂର୍ଣ୍ଣ ଅବଦାନ ଥିଲା। ତେବେ ଏହି ନିଷ୍ପତ୍ତି ହେତୁ ତାଙ୍କ ପୂର୍ବରୁ କଣ ଦିଆଯାଇଥିଲା? ଚାମ୍ପିୟନ୍ସ ଟ୍ରଫି 2025ରେ ଏପର୍ଯ୍ୟନ୍ତ ଟିମ୍ ଇଣ୍ଡିଆ ଯାତ୍ରା ଅତ୍ୟନ୍ତ ଭଲ ହୋଇଛି। ଭାରତୀୟ ଦଳ କୌଣସି ବି ମ୍ୟାଚ୍ ନ ହାରି ଫାଇନାଲରେ ପ୍ରବେଶ କରିଛି। ସେମିଫାଇନାଲରେ ଅଷ୍ଟ୍ରେଲିଆକୁ ପରାସ୍ତ କରିବା ପୂର୍ବରୁ ଏହା ନ୍ୟୁଜିଲାଣ୍ଡ, ପାକିସ୍ତାନ ଏବଂ ବାଂଲାଦେଶ ବିପକ୍ଷରେ ବଡ଼ ବିଜୟର ପଞ୍ଜୀକରଣ କରିଥିଲା। ମୋଟ ଉପରେ ଟିମ୍ ଇଣ୍ଡିଆ ପୁରା ଟୁର୍ଣ୍ଣାମେଣ୍ଟରେ ପ୍ରାଧାନ୍ୟ ବିସ୍ତାର କରିଛି। ଏହି ଶକ୍ତିଶାଳୀ ପ୍ରଦର୍ଶନରେ ଖେଳାଳିମାନେ କେବଳ ସହଯୋଗ କରିନାହାନ୍ତି, ଦଳର ମୁଖ୍ୟ ପ୍ରଶିକ୍ଷକ ଗୌତମ ଗମ୍ଭୀର ମଧ୍ୟ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। ଟୁର୍ଣ୍ଣାମେଣ୍ଟ ଆରମ୍ଭ ପୂର୍ବରୁ ସେ ଚାରୋଟି ବଡ଼ ନିଷ୍ପତ୍ତି ନେଇଥିଲେ, ଯାହା ବିଜୟର କାରଣ ହୋଇଥିଲା ଏବଂ ଭାରତକୁ ଫାଇନାଲରେ ପ୍ରବେଶ କରାଇଥିଲା। ତେବେ ଏହି ନିଷ୍ପତ୍ତି ତାଙ୍କ ପୂର୍ବରୁ ସମାଲୋଚନାର କାରଣ ହୋଇଥିଲା। ଆସନ୍ତୁ ଜାଣିବା ଗମ୍ଭୀରଙ୍କ ଖେଳ ପରିବର୍ତ୍ତନକାରୀ ନିଷ୍ପତ୍ତି ବିଷୟରେ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଚାମ୍ପିୟନ୍ସ ଟ୍ରଫି ଦଳରେ ଭାରତୀୟ ଦଳ 5 ଜଣ ସ୍ପିନରଙ୍କ ନାମ ଘୋଷଣା କରିବା ମାତ୍ରେ ଏହାକୁ ନେଇ ଉତ୍ତେଜନା ପ୍ରକାଶ ଘଟିଥିଲା। ସମସ୍ତେ ଏହି ନିଷ୍ପତ୍ତି ବିରୋଧରେ ଥିଲେ ଏବଂ ଭାରତୀୟ ଅଧିନାୟକ ରୋହିତ ଶର୍ମାଙ୍କ ସହ ମୁଖ୍ୟ ପ୍ରଶିକ୍ଷକ ଗମ୍ଭୀରଙ୍କ ଉପରେ ପ୍ରଶ୍ନ ଉଠାଇଥିଲେ। ଯଶସ୍ୱୀଙ୍କ ବହିଷ୍କାର କରିବା ସହ ବରୁଣ ଚକ୍ରବର୍ତ୍ତୀଙ୍କୁ ଚୟନ କରିବା ଉପରେ ବରୁଣ ଚକ୍ରବର୍ତ୍ତୀଙ୍କୁ ବହୁ ସମାଲୋଚନା କରାଯାଇଥିଲା। କିନ୍ତୁ ସେହି ନ୍ୟୁଜିଲାଣ୍ଡ ଏବଂ ଅଷ୍ଟ୍ରେଲିଆ ବିପକ୍ଷରେ ଖେଳ ପରିବର୍ତ୍ତନକାରୀ ବୋଲି ପ୍ରମାଣ କରିଥିଲେ। ସେ ନ୍ୟୁଜିଲାଣ୍ଡ ବିପକ୍ଷରେ 5 ୱିକେଟ ଏବଂ ସେମିଫାଇନାଲରେ ଅଭିଷେକଙ୍କ ସମସ୍ତ ଇମ୍ପୋର୍ଟାଣ୍ଟ ୱିକେଟ ନେଇଥିଲେ। ଚାମ୍ପିୟନ୍ସ ଟ୍ରଫିର ଠିକ୍ ପୂର୍ବରୁ ଜସପ୍ରୀତ ବୁମରା ଆହତ କାରଣରୁ ଦଳରୁ ଓହରି ଯାଇଥିଲେ। ଏହାପରେ ହର୍ଷିତ ରାଣା ତାଙ୍କ ସ୍ଥାନ ନେଇଥିଲେ। କ୍ରିକେଟ ବିଶେଷଜ୍ଞଙ୍କ ହର୍ଷିତଙ୍କ ଚୟନକୁ ନେଇ ପ୍ରଶ୍ନ ଉଠାଇଥିଲେ। ଅଭିଜ୍ଞତାର ଅଭାବ ହେତୁ ସମସ୍ତେ ବିଶ୍ୱାସ କରୁଥିଲେ ଯେ ମହମ୍ମଦ ସିରାଜ ତାଙ୍କ ସ୍ଥାନରେ ମନୋନୀତ ହେବା ଉଚିତ ଥିଲା, କିନ୍ତୁ ହର୍ଷିତ ଗମ୍ଭୀରଙ୍କ ନିଷ୍ପତ୍ତି ଠିକ୍ ବୋଲି ପ୍ରମାଣ କରିଥିଲେ। ପ୍ରଥମ ଦୁଇଟି ମ୍ୟାଚରେ ସେ ବୋଲର ଭାବରେ ଉଭା ହୋଇଥିଲେ, ଯିଏ ବିପକ୍ଷ ଦଳର ସହଭାଗିତା ଭାଙ୍ଗିଥିଲେ। ପାୱାର ପ୍ଲେ ସହିତ ସେ ମଧ୍ୟମ ଏବଂ ଡେଥ୍ ଓଭରରେ ମଧ୍ୟ ଭଲ ବୋଲିଂ କରିଥିଲେ। ସେ ବାଂଲାଦେଶ ଏବଂ ପାକିସ୍ତାନ ବିପକ୍ଷରେ ମୋଟ ଚାରୋଟି ୱିକେଟ ନେଇ ଭାରତ ବିଜୟର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଅକ୍ଷର ପଟେଲଙ୍କ ଆଗୁଆ ନମ୍ବର ଗୌତମଙ୍କ ନିଷ୍ପତ୍ତି ସମାଲୋଚନା ମଧ୍ୟ ହୋଇଥିଲେ। କ୍ରିକେଟ ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ବ୍ୟାଟିଂ ସ୍ଥିତି ଏବଂ ଅକ୍ଷର ପଟେଲ ଜଣେ ଲୋ ଅର୍ଡର ବ୍ୟାଟ୍ସମ୍ୟାନ। କିନ୍ତୁ ଅକ୍ଷର ଏହି ଟୁର୍ଣ୍ଣାମେଣ୍ଟରେ ପ୍ରମାଣ କରିଛନ୍ତି ଯେ ବଲ୍ ବ୍ୟତୀତ ସେ ବ୍ୟାଟିଂ ସହିତ ମଧ୍ୟ ମ୍ୟାଚ୍ ପରିବର୍ତ୍ତନ କରିପାରନ୍ତି। ସେ ସେମିଫାଇନାଲରେ ବିରାଟ କୋହଲିଙ୍କ ସହ 44 ରନର ଏକ ଗୁରୁତ୍ୱପୂର୍ଣ୍ଣ ଭାଗିଦାରୀ କରିଥିଲେ ଏବଂ ଦଳକୁ ଚାପରୁ ବାହାର ମଧ୍ୟ କରିଥିଲେ। ଏହା ପୂର୍ବରୁ ଯେତେବେଳେ ଭାରତ 30 ରନ ପାଇଁ 3 ୱିକେଟ ହରାଇଥିଲା, ନ୍ୟୁଜିଲାଣ୍ଡ ବିପକ୍ଷରେ ସଂଘର୍ଷ କରୁଥିଲା, ସେତେବେଳେ ସେ 46 ରନର ସଂଗ୍ରହ କରିଥିଲେ ଏବଂ ଶ୍ରେୟସ ଆୟାରଙ୍କ ସହ 98 ରନ ମଧ୍ୟ ଯୋଡ଼ିଥିଲେ। ଆଜ୍ଞା ହଁ ଦର୍ଶକ ବନ୍ଧୁ, କେ.ଏଲ. ରାହୁଲ ସାଧାରଣତଃ ଓଡିଆଇରେ 5 ନମ୍ବରରେ ଖେଳନ୍ତି, କିନ୍ତୁ ଏହି ଟୁର୍ଣ୍ଣାମେଣ୍ଟରେ ତାଙ୍କୁ ଅକ୍ଷର ପଟେଲଙ୍କ ଅଧୀନରେ ପଠାଯାଇଥିଲା। ଗମ୍ଭୀରଙ୍କ ଏହି ନିଷ୍ପତ୍ତି ସମ୍ପର୍କରେ କୁହାଯାଇଥିଲା ଯେ ସେ ରାହୁଲଙ୍କ କ୍ୟାରିୟରକୁ ନଷ୍ଟ କରୁଛନ୍ତି, କିନ୍ତୁ ରାହୁଲ ଟୁର୍ଣ୍ଣାମେଣ୍ଟର ପ୍ରଥମ ମ୍ୟାଚର ଅପରାଜିତ 41 ରନ୍ କରି ଦଳକୁ ମ୍ୟାଚ୍ ଜିତାଇଥିଲେ। ତାପରେ ସେମିଫାଇନାଲରେ ମଧ୍ୟ ସେ ଅପରାଜିତ 42 ରନ୍ କରିଥିଲେ। ସେତେବେଳେ ସେ ବ୍ୟାଟିଂ କରିବାକୁ ଆସିଥିଲେ, ସେତେବେଳେ ମ୍ୟାଚ୍ ଅଟକି ଯାଇଥିବା ପରି ମନେ ଲାଗୁଥିଲା, କିନ୍ତୁ ତାଙ୍କର ଚମତ୍କାର ବ୍ୟାଟିଂ ଇନିଂସ ଭାରତକୁ ଚାପରୁ ହଟାଇଥିଲା। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଏହିପରି ଗୌତମ ଗମ୍ଭୀରଙ୍କ ନିଷ୍ପତ୍ତି ଭାରତକୁ ସହଯୋଗ କରି ଭାରତକୁ ସେମିଫାଇନାଲରୁ ଫାଇନାଲକୁ ଅଗ୍ରଣୀ କରିଛି। ଏବେ ଦେଖିବାର କଥା ଭାରତ ଫାଇନାଲରେ କିପରି ପ୍ରଦର୍ଶନ କରୁଛି ଏବଂ।